ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ବିଜେପି ପ୍ରାର୍ଥୀ ହୋଇଛନ୍ତି ଜୟ ଢୋଲକିଆ। ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ହୋଇଛନ୍ତି ଜୟ ଢୋଲକିଆ। ଆସନ୍ତାକାଲି ନାମାଙ୍କନ ଭରିବେ ଏବଂ ଆସନ୍ତାକାଲି ଯେତେବେଳେ ନୂଆପଡ଼ାରେ ବିଶାଳ ଶୋ ରହିଛି, ବିଶାଳ ଶୋରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଉପସ୍ଥିତ ରହିବେ ଏବଂ ଆସନ୍ତାକାଲି ଜୟ ଢୋଲକିଆ ନାମାଙ୍କନ ଭରିବେ, ପ୍ରାର୍ଥୀପତ୍ର ଦାଖଲ କରିବେ, ତାହା ପୁଣି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ। ଏବଂ ପୂର୍ବରୁ ମଧ୍ୟ ସୁଜିତ କୁମାର ଯାହା ସ୍ପଷ୍ଟ ବୟାନ ରଖିଛନ୍ତି, ଆସନ୍ତାକାଲି ଯେତେବେଳେ ନୂଆପଡ଼ାରେ ବିଶାଳ ଶୋ ରହିଛି ଏବଂ ଆସନ୍ତାକାଲି ବିଜେଡି ଏବଂ କଂଗ୍ରେସରୁ ମଧ୍ୟ 200ରୁ ଅଧିକ କର୍ମୀ ବିଜେପିରେ ସାମିଲ ହେବେ। ଏବଂ ଅନ୍ୟପଟେ ସୂଚନା ରହିଛି, ପ୍ରତି ମଣ୍ଡଳରୁ ଜଣେ ଜଣେ ମନ୍ତ୍ରୀ ରହିବେ ଏବଂ 50ରୁ ଅଧିକ ବିଧାୟକ ଏବଂ ପୂର୍ବତନ ବିଧାୟକ ବୁଥ ଜଗିବେ। ତେବେ ଏ ବଡ଼ ଖବର ଯାହା ଆସୁଛି, ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ହୋଇଛନ୍ତି। ଜୟ ଢୋଲକିଆ ହିଁ ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ହୋଇଛନ୍ତି। ଏ ବଡ଼ ଖବର ଯାହା ସାମ୍ନାକୁ ଆସୁଛି ଏବଂ ଆସନ୍ତାକାଲି ଗୋଟେ ବିରାଟ ଶୋ ହେବାକୁ ଯାଉଛି ନୂଆପଡ଼ାରେ। ଏବଂ ଆଜି ମଧ୍ୟ ଆମେ ଦେଖିଥିଲେ ଯେ ଜୟ ଢୋଲକିଆ ବସନ୍ତ ପଣ୍ଡାଙ୍କୁ ଭେଟିଥିଲେ ଏବଂ ତାଙ୍କଠୁ ଆଶୀର୍ବାଦ ନେଇଥିଲେ ଏବଂ ଆଲୋଚନା ମଧ୍ୟ କରିଥିଲେ। ସେ ଫଟୋ ମଧ୍ୟ ଆମେ ଦେଖିଲେ ଏବଂ ଏନ୍ଏସି ଅଧ୍ୟକ୍ଷା ଯିଏ ଅଛନ୍ତି ସୋନିଆ ଜୈନଙ୍କୁ ମଧ୍ୟ ଭେଟିଥିଲେ ଆଜି ଜୟ ଢୋଲକିଆ। ଖରିଆର ରୋଡରେ ଏନ୍ଏସି ଅଧ୍ୟକ୍ଷା ସୋନିଆ ଜୈନଙ୍କୁ ମଧ୍ୟ ଜୟ ଢୋଲକିଆ ଭେଟିଥିଲେ। ଏବଂ ଯାହା କୁହାଯାଉଛି, ବିଜେପି ତାର ପୁରା ଷ୍ଟ୍ରାଟେଜି ପ୍ରସ୍ତୁତ କରିସାରିଛି ଏବଂ ବର୍ତ୍ତମାନ ସମୟରେ ବିଜେପି ପ୍ରମାଣ କରିବାକୁ ଚାହୁଁଛି ଯେ ଆମେମାନେ ଏକ ଅଛୁ ଏବଂ ନୂଆପଡ଼ା ଉପନିର୍ବାଚନରେ ବିଜେପି ବାଜି ମାରିବ ଏବଂ ବିଜେପି ଜିତିବ ବୋଲି ମଧ୍ୟ ଯାହା ସବୁ କିଛି ଷ୍ଟ୍ରାଟେଜି ପ୍ରସ୍ତୁତ ହୋଇସାରିଲାଣି ବର୍ତ୍ତମାନ ସମୟରେ। ଇଏ ବଡ଼ ଅପଡେଟ୍ ଯାହା ବର୍ତ୍ତମାନ ରହିଛି ଯେ ଜୟ ଢୋଲକିଆ ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ହୋଇଛନ୍ତି। ଅନ୍ୟପଟେ ଘାସିରାମ ମାଝୀ କଂଗ୍ରେସରୁ ପ୍ରାର୍ଥୀ ହୋଇସାରିଛନ୍ତି ଏବଂ କଂଗ୍ରେସ ମଧ୍ୟ ଘୋଷଣା କରିସାରିଛି। ଏବଂ କେବଳ ବାକି ରହିଲା ଯେ ବିଜେଡି ପକ୍ଷରୁ କିଏ ହେଉଛନ୍ତି ନୂଆପଡ଼ା ଉପନିର୍ବାଚନ ପାଇଁ, ବିଜେଡି ପକ୍ଷରୁ କିଏ ପ୍ରାର୍ଥୀ ହୋଇଛନ୍ତି, ତାହା ବର୍ତ୍ତମାନ ସମୟରେ ସସ୍ପେନ୍ସ। ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଯାହା ଜଣାପଡୁଛି ଫାଇନାଲ ରେଜଲ୍ଟ ଆସିଯିବ ଯେ ବିଜେଡି ପକ୍ଷରୁ କିଏ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ହେଉଛନ୍ତି। ତେବେ ଇଏ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଜୟ ଢୋଲକିଆ ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ହୋଇଛନ୍ତି।